ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା କରୁଥିବା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଟିକେ ଆଗକୁ ଆଣିବା ପାଇଁ, ଯଦି ମଣିଷର ସ୍ୱାସ୍ଥ୍ୟ ଭଲ ରହିଲା, ତାର ପ୍ରଗତି ଧୀରେ ଧୀରେ କ୍ରିୟାଶୀଳ ନିଶ୍ଚିତ ଭାବରେ ହେବ। ତେଣୁ ଏହାକୁ ଲକ୍ଷ୍ୟ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, ଆଜି ଦେଖୁଛନ୍ତି, ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଯୋଜନାରେ ବିଭିନ୍ନ ପ୍ରକାର ସ୍ମାର୍ଟ କାର୍ଡ଼ ଦେଉଛନ୍ତି ଗରିବ ଶ୍ରେଣୀର ଲୋକମାନଙ୍କୁ। ଯେଉଁମାନେ ପଭର୍ଟି ଲାଇନ୍ ତଳେ ଅଛନ୍ତି ବା ଗରିବ ତ ଲୋକମାନେ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ବିକାଶ କରିବା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏସବୁ କାର୍ଯ୍ୟକ୍ରମ ବିଭିନ୍ନ ଦିନରେ ଉଦ୍ଘାଟନ ହେଉଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲାରେ ଏହି ଶୁଭ ଉଦ୍ଘାଟନ କରାଯାଇଛି। ଆଜି ଆମେ ବର୍ତ୍ତମାନ ଅଛନ୍ତି ଏହି ଅବସରରେ ହରିଚନ୍ଦନପୁର ବଏଜ୍ ହାଇସ୍କୁଲରେ ଅଛୁ। ହରିଚନ୍ଦନପୁର ଏକ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଏହି ଆଦିବାସୀ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଆଉ ଏକ ପାଦ ନିଶ୍ଚିତ ଭାବରେ ଆଗକୁ ଯିବ ବୋଲି ଆମେ ନିଶ୍ଚିତ ଭାବରେ ଆଶା ରଖିବା। ଲୋକମାନେ ନିଶ୍ଚିତ ଭାବରେ ଏ ଯୋଜନାର ଲାଭ କର ମନୋବୃତ୍ତି ଉଠାଇବେ ବା ଲାଭ ଉଠାଇବେ। ତେଣୁ ଆମ ସହିତ ଆଜି ଏ ଯେଉଁ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ ବିଡ଼ିଓ ସିଧାସଳଖ ଅଛନ୍ତି, ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ଏବଂ ଅମର କୁଁୱର ଅଛନ୍ତି, ଯିଏ ଅଛନ୍ତି ଏ ଅଞ୍ଚଳର ଯୁବ ପ୍ରତିଭା, ଯେ ପ୍ରତ୍ୟେକଟି କାମକୁ ଏ ଅଞ୍ଚଳର ଗରିବ ଶ୍ରେଣୀ ଲୋକମାନଙ୍କୁ ଆଗକୁ ନେଉଛନ୍ତି, ଏ ଅଞ୍ଚଳର ବିକାଶକୁ ଆଗକୁ ନେଉଛନ୍ତି। ଆମ ସହିତ ଅଛନ୍ତି ସରପଞ୍ଚ ହରିଚନ୍ଦନପୁର ଅଛନ୍ତି ଏବଂ ସମିତି ସଭ୍ୟ ପିଏସ୍ ମେମ୍ବର ହରିଚନ୍ଦନପୁର ଆମ ସାଙ୍ଗରେ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଆଜି ଯେଉଁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେ ଯେଉଁ ସ୍ମାର୍ଟ କାର୍ଡ଼ ପ୍ରଦାନ କରୁଛନ୍ତି ବିଜୁ ବିଏସ୍କେୱାଇ ଯୋଜନାରେ, ଯେଉଁ ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଇ କାର୍ଯ୍ୟକ୍ରମ କେମିତି ଆଉ ଲକ୍ଷ୍ୟ କ'ଣ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କର ନାଁଟା?
ମୁଁ ଅମର କୁମାର, ଜିଲ୍ଲା ପରିଷଦ।
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଜି ଯେଉଁ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁରରେ ବଣ୍ଟା ହେଉଛି, ବିଶେଷ କରି କ'ଣ ଏଇ କାର୍ଯ୍ୟକ୍ରମରେ ଯେଉଁ କାର୍ଡ଼ ଲକ୍ଷଣ କ'ଣ କହିବେ?
ଏ କାର୍ଡ଼ ହେଲା ଆମର ସୁରକ୍ଷା କବଚ କହିଲେ କିଛି ହେବ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜି ଆମ କେନ୍ଦୁଝର ଜିଲ୍ଲାରେ ଶୁଭାରମ୍ଭ କଲେ। ଏହାଦ୍ୱାରା ଆମର ପୁରୁଷ ଲୋକମାନେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଯାକେ ମେଡ଼ିକାଲ ବେନିଫିଟ୍ ପାଇପାରିବେ। ଏହାଦ୍ୱାରା ତାଙ୍କର ଯେକୌଣସି ଲୋକ ପାଖରେ ଯେଉଁ ହାତ ପତଉଥିଲେ, ଆଉ ସେ କାହା ପାଖରେ ହାତ ପତଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାଦ୍ୱାରା ସେମାନେ ଉପକୃତ ହେବେ।
ନିଶ୍ଚିତ ଭାବରେ ଯେ ଲୋକମାନେ, ଏ ଅଞ୍ଚଳର ଲୋକମାନେ ନିଶ୍ଚିତ ଉପକୃତ ହେବେ, ଯେହେତୁ ଆଦିବାସୀ ଅଞ୍ଚଳ, ନିହାତି ଆଉ ଦୁଇ ପାଦ ଯିବେ। ଆମ ସହିତ ସିଧାସଳଖ ଅଛନ୍ତି ବିଡ଼ିଓ, ଯିଏ ଯୁବ ବିଡ଼ିଓ, ଏ ଅଞ୍ଚଳର ପ୍ରତିଭା, ଉପାନ୍ତ ଅଞ୍ଚଳ, ଏକ ଉପାନ୍ତ ଅଞ୍ଚଳକୁ ଯାଉଛନ୍ତି, ପ୍ରତ୍ୟେକଟି ସମସ୍ୟାକୁ ସମାଧାନ ମଧ୍ୟ କରୁଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା, ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ କ'ଣ ରହିଛି ସରକାରଙ୍କ ଯୋଜନା, କ'ଣ କହିବେ?
ଏହା ଏକ ଭାରତବର୍ଷର ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଯେଉଁ ଗୋଟେ ସ୍ୱାସ୍ଥ୍ୟ, ଗୋଟେ ଦେହ ଖରାପ ହେଲେ ଗୋଟେ ପରିବାର ସେ ତାର ରୋଜଗାର କିଛି ଦିନ ପାଇଁ ହରାଇ ବସେ। ସେଇ ରୋଜଗାରକୁ ହରାଇଲା ପରେ ତାର ମେଡ଼ିସିନ ଖାଇବେ, ବହୁତ ଖର୍ଚ୍ଚାନ୍ତ ହୁଅନ୍ତି। ସେଇ ଖର୍ଚ୍ଚାନ୍ତକୁ ସରକାର ଉପଲବ୍ଧ କରିଛନ୍ତି। ଗରିବର ସେଇ ଯେଉଁ ହଇରାଣ ହୁଅନ୍ତି, ସେଇଟାକୁ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ମାର୍ଟ କାର୍ଡ଼ ଯେଉଁ ଦିଆଯାଉଛି, ତାର ସେ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀ ଏଥିରେ ମାନେ ଉପକୃତ ହେବେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ହିତାଧିକାରୀ ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ ଆମ ସହିତ ସରପଞ୍ଚ ଅଛନ୍ତି, ସିଧାସଳଖ କହିବେ ଯେ ନବୀନ ପଟ୍ଟନାୟକ ଏ ଯେଉଁ କାର୍ଯ୍ୟକ୍ରମ, ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ପଦକ୍ଷେପ ନେଇଛନ୍ତି ଆମ ଗରିବ ଶ୍ରେଣୀର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଏଇଟା ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସମିତି ସଭ୍ୟ ଅଛନ୍ତି, ପିଏସ୍ ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ ଦୁଇ ପଦ ପଚାରିବା ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସ୍ମାର୍ଟ କାର୍ଡ଼ ବିଷୟରେ ସେ କ'ଣ କହିବେ?
ଏହା ନିଶ୍ଚିତ ରୂପେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଟାକି ଆମର ଓଡ଼ିଶାରେ ପ୍ରଥମ କରି କାର୍ଯ୍ୟକାରୀ ହେଇଛି, ଯାହା ଦେଶରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତେଣୁକରି ଏଥିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିହାତି ଧନ୍ୟବାଦ ଦେବା।
ଦେଖନ୍ତୁ, ସମସ୍ତେ ଆମୂଳଚୂଳ ପ୍ରତ୍ୟେକ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଯିଏ ବେନିଫିସିଆରୀ ଅଛନ୍ତି, ସିଧାସଳଖ କାର୍ଡ଼ ପାଉଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ପାଇଛନ୍ତି, ଆପଣମାନେ ଦେଖୁଛନ୍ତି, ଆମ ସହିତ ସିଧା ଅଛନ୍ତି, ସେ କ'ଣ କହିବେ, କାର୍ଡ଼ ପାଇ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ? ଆପଣଙ୍କ ନାଁ?
ଅବନ୍ତୀ ପଟ୍ଟନାୟକ।
ବର୍ତ୍ତମାନ କ'ଣ କହିବେ, ଆପଣ କାର୍ଡ଼ ପାଇଲେ, କ'ଣ କହିବେ?
ଆମ ଯେଉଁ ସ୍ୱାସ୍ଥ୍ୟ ପାଇଁ ଆମେ ଯେଉଁ ଅସୁବିଧାରେ ପଡ଼ୁଥିଲୁ, ପଇସା ପତ୍ର ମାନେ ନଥିଲା, ଗଭର୍ଣ୍ଣମେଣ୍ଟ ଏ ମାଧ୍ୟମରେ ଯେଉଁ ସୁବିଧା ଦେଇଛି, ଆମ ପାଇଁ ଉପକୃତ।
ନିଶ୍ଚିତ ଭାବରେ ଆଉ ଜଣେ ହିତାଧିକାରୀ ଅଛନ୍ତି, ବର୍ତ୍ତମାନ ପଚାରିବା। ଦେଖ, ବୃଦ୍ଧ, ବହୁତ ବର୍ଷର ବୃଦ୍ଧ, ସିଏ ନବୀନ ପଟ୍ଟନାୟକ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କାର୍ଡ଼ ଦେଇଛନ୍ତି, ଆଜି କ'ଣ ପାଇଁ ଏଠିକି ଆସିଛ? କ'ଣ ପାଇଁ ଆସିଛ? କ'ଣ କହିବେ ମୁଖ୍ୟମନ୍ତ୍ରୀ କି?
ସରକାରଙ୍କୁ ଗୁହାରି କଲୁ, ଆଉ କ'ଣ କହିବୁ?
ଦେଖ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବଣ ଜଙ୍ଗଲରୁ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ମହିଳା ଯେଉଁ ଅଛନ୍ତି, ଯେ ମହିଳା ହିତାଧିକାରୀ 10 ଲକ୍ଷ ପର୍ଯ୍ୟନ୍ତ ପାଇବେ ସୁବିଧା ସ୍ୱାସ୍ଥ୍ୟ ସେବାରେ ଏବଂ ପୁରୁଷମାନେ 5 ଲକ୍ଷ ପାଇବେ। ଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆପଣମାନେ ଦେଖନ୍ତୁ, ମୋ ସହଯୋଗୀ ଦେଖାଉଛନ୍ତି କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି, ଶହ ଶହ ଲୋକ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମର ଫାଇଦା ନିଶ୍ଚିତ ଭାବରେ ଲୋକମାନଙ୍କର ନିଶ୍ଚିତ ସ୍ୱାସ୍ଥ୍ୟ ସେବା ଉପରେ ନିହାତି ବିକାଶ କରିବା, ଆଉ ପାତେ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଯିବ ବୋଲି ଲକ୍ଷ୍ୟ ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବଏଜ୍ ହାଇସ୍କୁଲ ପଡ଼ିଆରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।